ଓଡ଼ିଶାର ପ୍ରଥମ ପୁରୁଷ ଏଭରେଷ୍ଟ ଆରୋହୀ ଗଣେଶ ଚନ୍ଦ୍ର ଜେନାଙ୍କୁ ସହାୟତା ଏବଂ ଆର୍ଥିକ ଅନଟନରେ ଥିବା ଗଣେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। 50,000 ଟଙ୍କାର ତୁରନ୍ତ ସହାୟତା ନେଇ ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି। ଏଥିସହ ଆଗାମୀ ଦିନରେ ତାଙ୍କ ପର୍ବତାରୋହଣ କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିବା ଗଣେଶ କହିଛନ୍ତି। ଏଥିପାଇଁ ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଦେଇଛନ୍ତି। 2011 ମସିହାରେ ଗଣେଶ ଜେନା ଏଭରେଷ୍ଟ ଆରୋହଣ କରିଥିଲେ।
ଏଥିରୁ ଗଣେଶ ଜେନା, ଯିଏକି 2011 ମସିହାରେ ଏଭରେଷ୍ଟ ମାନେ କନକ୍ୱର କରିଥିଲେ। After Kalpana Das, he become the second Odia and first male to reach that Everest top, ଯିଏକି ଆପଣ 18 ମେରେ ସିଏ କରିଥିଲେ। ଏବେ 10 ବର୍ଷ ତାଙ୍କର ପୁରିଲା। 10 ବର୍ଷ ପରେ ଗୋଟେ ପେପରରେ ଆର୍ଟିକଲ୍ ବାହାରିଥିଲା, ସେଇଟା ସାର୍ ପଢ଼ିଥିଲେ ଯେ ସେଥିରେ ସିଏ ଯେଉଁ ଲୋନ୍ କରିଥିଲେ ସେତେବେଳେ ଏଭରେଷ୍ଟ ଇଏ କରିବା ପାଇଁ, ସେତେବେଳେ ସେ ଲୋନ୍ ତାଙ୍କର ବାକି ଅଛି, ଏବେ ବି ସେ ସୁଝୁଛନ୍ତି। ଏବଂ ସେ କଥା ଶୁଣିଲା ପରେ ସାର୍ ମୋତେ କହିଥିଲେ ଯେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ। ମୁଁ କଣ୍ଟାକ୍ଟ କରିଥିଲି ଏବଂ ଇମିଡ଼ିଏଟଲି ସାର୍ କହିଲେ ତାଙ୍କୁ 50,000 ଟଙ୍କା ଦେଇଦିଅ ସହାୟତା। ଏବଂ ତାଙ୍କର ଯେଉଁ ଗଣେଶ ଜେନାଙ୍କର ଆଉ ଗୋଟେ ଅଛି ଯେ ସିଏ ଆଉ ଗୋଟେ ପଟୁ ମାନେ ଏଭରେଷ୍ଟ ଚଢ଼ିବା ପାଇଁ ଚାହୁଁଛନ୍ତି, ସେ ପ୍ରୋଜେକ୍ଟ ବି ଯେଉଁ ସାର୍ କହିଲେ ହଁ, ସେ ପ୍ରୋଜେକ୍ଟ ଯେଉଁ ସେ ଲେଖିଛନ୍ତି ତାଙ୍କୁ ଦେଖ ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଭବିଷ୍ୟତରେ ଅଛି, ସେ ପ୍ରୋଜେକ୍ଟ ପାଇଁ ମଧ୍ୟ କିଟ୍ କିସ୍ ତରଫରୁ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ। କେବଳ ଗଣେଶ ଜେନା ନୁହଁ, ଦୁତି ଚାନ୍ଦ ହେଉ କି ଯେତେ ପ୍ରକାର ଗରିବ ଆଥଲେଟ୍ କି ରଣଜିତ ନାୟକ, ଆମର ଯେତେ ଆଥଲେଟ୍ ଅଛନ୍ତି, ମାନେ ଯେଉଁମାନେ ସ୍ପୋର୍ଟସମ୍ୟାନ୍, ଯେଉଁମାନେ ଆକ୍ଚୁଆଲି ସପୋର୍ଟ ଚାହୁଁଛନ୍ତି ଏବଂ ତାଙ୍କୁ ସବୁବେଳେ ମାନେ ପ୍ରଫେସର ସାମନ୍ତଙ୍କ ତରଫରୁ ସବୁବେଳେ ସାହାଯ୍ୟ ସହଯୋଗିତା ଯୋଗାଇଛି। ସେଥିପାଇଁ ଗୋଟେ ସ୍ପୋର୍ଟସ୍ ଆଡ଼ମିନିଷ୍ଟ୍ରେଟର ହିସାବରେ ଆମେ ନିଶ୍ଚିତ ଭାବରେ ଖୁସି, କାହିଁକିନା ସ୍ପୋର୍ଟସମ୍ୟାନଙ୍କୁ ମାନେ ଏଭଳି ସାହାଯ୍ୟ ସହଯୋଗ ଏବଂ ଓଡ଼ିଶାରେ ଏଭଳି ସାହାଯ୍ୟ ସହାୟତା ପାଇଁ ମାନେ ବହୁତ ଲୋକ କମ୍ ଅଛନ୍ତି। ଏବଂ ସାର୍ଙ୍କର ଏ ସାହାଯ୍ୟ ସହାୟତା ନିଶ୍ଚିତ ଭାବରେ ଗଣେଶ ଜେନା, ଆପଣ ଦେଖିଥିବେ ପେପରରେ ସେ ଦେଇଛନ୍ତି, ତାଙ୍କର ସାଧୁବାଦ ଜଣେଇଛି, ଧନ୍ୟବାଦ ଜଣେଇଛି, ଯାହା ହଉ ମୋତେ ବହୁତ ଭଲ ସପୋର୍ଟ ମିଳିଲା ବୋଲି। ତେଣୁ ଆମେମାନେ ନିଶ୍ଚିତ ଭାବରେ ବହୁତ ଖୁସି ଯେ ଯାହା ହଉ ଗୋଟେ ସ୍ପୋର୍ଟସମ୍ୟାନ୍ ଯାହାକୁ ରିକ୍ୱାରମେଣ୍ଟ ଥିଲା, ତାକୁ ସାର୍ଙ୍କ ତରଫରୁ ବହୁତ ସାହାଯ୍ୟ କରାଯାଇଛି।
କିଭଳି ଭାବରେ ଯେଉଁ ସହାୟତାର ଆବଶ୍ୟକତା ରହିଥାଏ, ବିଶେଷ କରି କିଟ୍ ଏବଂ କିସ୍ର ଯେଉଁ ପ୍ରକାରର ସହାୟତା ଏବଂ ବିଶେଷ କରି ତା ଭିତରେ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ କନ୍ଧମାଳର ଯେଉଁ ପ୍ରକାର ସହାୟତାର ହାତ ବଢ଼ାଉଛନ୍ତି ଗଣେଶ ଜେନାଙ୍କ ପ୍ରତି, ଏବଂ ବିଶେଷ କରି ଯେଉଁ ଗଣେଶ ଜେନାଙ୍କର ଯେଉଁ କର୍ତ୍ତୃତ୍ୱ ରହିଛି ଏବଂ ଯେଉଁଭଳି ଭାବରେ ସେ ଏଭରେଷ୍ଟ ବିଜୟୀ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆଗ୍ରହ ରହିଛି ଯେ ଅନ୍ୟ ସେ ଯାହା କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଯେମିତି ସୂଚନା ଦେଉଥିଲେ ଯେ ଅନ୍ୟ ସାଇଡ଼ରୁ ସେ ଏଭରେଷ୍ଟ ଆରୋହଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତେଣୁ ସେ ପ୍ରଚେଷ୍ଟାରେ ଅର୍ଥ କାଳେ ପ୍ରତିବନ୍ଧକ ସୃଷ୍ଟି ହେବ, ସେଇଥିପାଇଁ ଏ ପ୍ରକାରର ପ୍ରୟାସ, ଏ ପ୍ରକାରର ସହାୟତାର ହାତ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ଆଡ଼କୁ ବଢ଼େଇଛନ୍ତି ଏବଂ ତୁରନ୍ତ ସହାୟତା ନେଇ ଡକ୍ଟର ସାମନ୍ତ ମଧ୍ୟ ଘୋଷଣା କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଅତି ମହନୀୟ ପଦକ୍ଷେପ ଏବଂ ସମୟୋପଯୋଗୀ ମଧ୍ୟ, କାରଣ ଯେତେବେଳେ ଯେକୌଣସି କ୍ରୀଡ଼ାବିତ୍ ଯେଉଁ ଆବଶ୍ୟକତା ଯାହା ରହିଥାଏ ସେ ଦିଗରେ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଯେଉଁ ଆଗ୍ରହ ରହିଛି କ୍ରୀଡ଼ା କ୍ଷେତ୍ର ପ୍ରତି ତାର ପ୍ରତିଫଳନ ମଧ୍ୟ ଆମେ ଦେଖିଥାଉ, ଯେଉଁଥିପାଇଁ ଏ ପ୍ରକାର ସହାୟତାର ହାତ ସେ ବଢ଼େଇଥାନ୍ତି। ଏବଂ ଗଣେଶ ଜେନା ଯିଏକି ଏଭରେଷ୍ଟ ବିଜୟ କରି ଲାଭ କରିଛନ୍ତି ଏଭରେଷ୍ଟକୁ ଚଢ଼ି, ସେ କ୍ଷେତ୍ରରେ ସେ ନିଜର ସହାୟତା ମାନେ ଆପେ ଆପେ ବଢ଼େଇ ଦେଇଛନ୍ତି।
ହଁ, କଳିଙ୍ଗ ଟିଭିର ସମସ୍ତ ଦର୍ଶକ ମାନଙ୍କୁ ନମସ୍କାର। ଆପଣ ଗୋଟେ ଭଲ ପ୍ରସଙ୍ଗରେ ଇଏ କରିଛନ୍ତି, କାରଣ ପ୍ରଫେସର ଅଚ୍ୟୁତ ସାମନ୍ତ ସ୍ପୋର୍ଟସ ପାଇଁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରି, ସ୍ପୋର୍ଟସ ଅର୍ଗାନାଇଜ କରି ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ ଷ୍ଟାର ସୃଷ୍ଟି କରିଛନ୍ତି କିଟ୍ କିସ୍ରୁ। ସେଇଟା ତ ଗୋଟେ ପ୍ରକାର କାର୍ଯ୍ୟକ୍ରମ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ସେ କରିଛନ୍ତି, ତାଙ୍କର ଅନ୍ୟ ଯୋଉ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସହିତ। କିନ୍ତୁ ଏଇ ଯୋଉ ପର୍ଟିକୁଲାର କେସରେ ଆପଣ ଜାଣିଲେ ଯେ ଆପଣ ଜାଣିଥିବେ ଯେ ଯୋଉ ଗଣେଶ ଜେନା 2011 ମସିହାରେ ଏଇ ମେ 18ରେ ସେ ଚଢିଥିଲେ, ମାନେ ଏଭରେଷ୍ଟ ଚୂଡ଼ା ଆରମ୍ଭ କରିଥିଲେ। ସେ ହଉଛନ୍ତି ପ୍ରଥମ ପୁରୁଷ ଯିଏକି ସେଠି ଯାଇକରି ପହଞ୍ଚିଥିଲେ ଏବଂ ତାଙ୍କ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ତାଙ୍କର ଆର୍ଟିକଲ ବାହାରିଥିଲା ପେପରରେ, ବିଭିନ୍ନ ପେପରରେ। ଏବଂ ସେ କହୁ କହୁ କହୁଥିଲେ ଆମର ଯୋଉ 24 ଲକ୍ଷ ଟଙ୍କା ତାଙ୍କର ଖର୍ଚ୍ଚ ହେଇଥିଲା ଯୋଉ ଗସ୍ତରେ, ତା ଦେହରେ ସେ ଏପର୍ଯ୍ୟନ୍ତ କିଛି ଲୋନ କରିଥିଲେ, ଯାହାକୁ ଏବେ ବି ସେ ସୁଝୁଛନ୍ତି। ଏବଂ ସେଇ ଜିନିଷଟାକୁ ସାର୍ ଯେତେବେଳେ ପେପରରେ ଦେଖିଲେ, ମତେ କହିଥିଲେ ତାକୁ କଣ୍ଟାକ୍ଟ କରିବାକୁ ଏବଂ ମୁଁ ବି ତାଙ୍କ ସାଙ୍ଗରେ, ଗଣେଶ ଜେନାଙ୍କ ସାଙ୍ଗରେ କଥା ହଉଥିଲି। ସେ କହିଲେ ହଁ, ମୁଁ 2 ଥର ସାର୍ଙ୍କୁ ଦେଖିଛି, ସାର୍ ତ ଜଣେ ଭଗବାନଙ୍କ ଭଳିଆ ଲୋକ, କିନ୍ତୁ ମୁଁ ତାଙ୍କୁ କେବେ କିଛି ମାଗିନି। ଆଉ କିନ୍ତୁ ଯାହା ହଉ ସାର୍ ପେପରରୁ ପଢିକିରି ମତେ ଯଦି କଣ୍ଟାକ୍ଟ କରିବାକୁ ଆପଣଙ୍କୁ କହିଛନ୍ତି, ମୋର ଏମିତି ଅସୁବିଧା ଅଛି ବୋଲି କହିଲେ। ଏବଂ ଇମିଡିଏଟଲି ସାର୍ କହିଥିଲେ ତାଙ୍କୁ 50,000 ଟଙ୍କା ଦେବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ମଧ୍ୟ ସେ ପ୍ରକାଶ କରିଥିଲେ ଯୋଉ ତାଙ୍କ ଇଣ୍ଟରଭ୍ୟୁରେ ଯେ ମୁଁ ଏଭରେଷ୍ଟକୁ ଆଉ ଥରେ ମାନେ ଚଢିବା ପାଇଁ ଚାହୁଁଛି ଏବଂ ଅନ୍ୟ ଗୋଟିଏ ଦିଗରୁ ଚଢିବାକୁ ଚାହୁଁଛି, ଯାହାଦ୍ୱାରା କି ମୁଁ ରେକର୍ଡ କରିବି ଯେ ଦି ଥର ଏଭରେଷ୍ଟରେ ପହଞ୍ଚିଥିଲି ଓଡ଼ିଶାରୁ ଏବଂ ଦିଟା ଅଲଗା ଦିଗରୁ ଚଢିଥିଲି। ତେଣୁ ସେଥିପାଇଁ ତାଙ୍କର ଯୋଉ ପ୍ରୋଜେକ୍ଟ, ସେଥିପାଇଁ ମଧ୍ୟ ସାର୍ କହିଥିଲେ ଯେ ସେ ତାଙ୍କର ସେ ପ୍ରୋଜେକ୍ଟ କରନ୍ତୁ ଏବଂ ଆଗେଇ ଯାଆନ୍ତୁ। ସେ ପ୍ରୋଗ୍ରାମରେ ମଧ୍ୟ କିଟ୍ କିସ୍ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ।
ପର୍ବତାରୋହଣ ଗୋଟିଏ ଦିଗ ରହିଛି ଯେ ଯେଉଁଠି ଅନେକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ କ୍ରୀଡ଼ାବିତଙ୍କୁ ପଡ଼ିଥାଏ ଏବଂ ଡକ୍ଟର ସାମନ୍ତ ଯେଉଁ ପ୍ରକାରର ଅଯାଚିତ ଭାବେ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଯେଉଁଠି ଆବଶ୍ୟକତା ତାଙ୍କର ରହିଛି ଯେ କେମିତି ପରବର୍ତ୍ତୀ ସମୟରେ ଏହି ପ୍ରକାର ଆର୍ଥିକ ଅନଟନ ଭିତରେ ସେ ନ ପଡ଼ନ୍ତୁ, ସେଥିପାଇଁ ଏ ପ୍ରକାର ସାହାଯ୍ୟର ହାତ ବଢ଼େଇଛନ୍ତି। ଏବଂ ଯେମିତି ଆପଣ କହିଲେ, ଗଣେଶ ବାବୁଙ୍କ ସହିତ ଆପଣ କଥା ହୋଇଥିଲେ, ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କୁ ଆଲୋଚନାରେ ରଖିବା, ସାମିଲ କରିବା ପାଇଁ। କିନ୍ତୁ ଯେଉଁ କଥାଟି ଆପଣ କହୁଥିଲେ, ତାଙ୍କ ସହିତ ଆଲୋଚନା ସେ ଆପଣ କରିଛନ୍ତି ଏବଂ ଯେଉଁ ଅସୁବିଧାଟିର ସାମ୍ନା ସେ କରିଛନ୍ତି, ତାର ତୁରନ୍ତ ମୁକାବିଲା କରିବା ପାଇଁ, ତାର ତୁରନ୍ତ କିଛି ସମାଧାନର ବାଟ ବାହାର କରିବା ପାଇଁ ଡକ୍ଟର ସାମନ୍ତଙ୍କର ଯେଉଁ ସହାୟତା ନିହାତି ଭାବରେ ତାଙ୍କୁ ସାହାଯ୍ୟ ଦେଇଛି।
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, ଓଡ଼ିଶାରୁ ଏପର୍ଯ୍ୟନ୍ତ ମାତ୍ର ଦୁଇ ଜଣ ଆରୋହଣ କରିଛନ୍ତି। ଜଣେ କଳ୍ପନା ଦାସ, ମହିଳା ହିସାବରେ ସେ ପ୍ରଥମେ ଏଭରେଷ୍ଟରେ ପହଞ୍ଚିଥିଲେ ଏବଂ ଦ୍ୱିତୀୟ ହଉଛନ୍ତି ଗଣେଶ ଜେନା। ତେଣୁ ଏଭରେଷ୍ଟରେ ଚଢିବା ଏତେ ସହଜ କଥା ନୁହଁ। ତେଣୁ ସେଥିପାଇଁ ବହୁତ ବାଧା, ମାନେ କେବଳ କ୍ଲାଇମ୍ବ କରିବା ପାଇଁ ଆପଣମାନଙ୍କୁ ବହୁତ ପ୍ରକାର ବାଧା ହୋଇଥାଏ। ତା ସାଙ୍ଗରେ ଆର୍ଥିକ ବାଧା ମଧ୍ୟ ଗୋଟିଏ ବଡ ଦିଗ। ଦେଖନ୍ତୁ, ସେ ଜଣେ 10 ବର୍ଷ ହେଲା ଚଢି ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ଋଣ ସୁଝୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସାହାଯ୍ୟ, ଯୋଉ ପ୍ରକାର ସାହାଯ୍ୟ ତାକୁ କରିଛନ୍ତି, କେବଳ ତାଙ୍କୁ ନୁହଁ, ଆପଣ ଜାଣିଥିବେ ଦେବାଶିଷ ଦାସ, ଯିଏକି ପ୍ରଥମ ଗ୍ରାଣ୍ଡ ମାଷ୍ଟର ଓଡ଼ିଶାର ଚେସରେ, ତାଙ୍କୁ 3 ବର୍ଷ ଭିତରେ ମାନେ ସାମନ୍ତ ସାର୍ କିଟ୍ କିସ୍ ତରଫରୁ ତାଙ୍କୁ 26 ଲକ୍ଷ ଟଙ୍କା ଯୋଗେଇ ଦେଇଥିଲେ, ଯିଏକି ସେ ପ୍ରଥମ ଗ୍ରାଣ୍ଡ ମାଷ୍ଟର 20 ବର୍ଷରେ ହେଇଥିଲେ ଓଡ଼ିଶାରୁ। ତା ସହିତ ସ୍ୱୟଂଶୁ ମିଶ୍ର ଚେସରେ କୁହନ୍ତୁ, ଅପରାଜିତା ଗୁଚ୍ଛିକର କଥା କୁହନ୍ତୁ କି ଆପଣଙ୍କ ଦୁତି ଚାନ୍ଦ କଥା କୁହନ୍ତୁ, ଏମିତି ବହୁତ ଆଥଲେଟ୍ ଅଛନ୍ତି ଯୋଉମାନେ କି କିଟ୍ କିସ୍ ସାଙ୍ଗରେ ଜଡିତ ବି ନାହାନ୍ତି। ବହୁତ ଆଥଲେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ସାର୍ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ନିଶ୍ଚିତ ଭାବରେ କ୍ରୀଡ଼ା ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଯେକୌଣସି ଗୋଟେ ସ୍ପୋର୍ଟସ ପର୍ସନ ଖେଳି ସାରିଲା ପରେ ବି ଯଦି ଅସୁବିଧା ହଉଛି, ବହୁତ ଗୁଡେ ସ୍ପୋର୍ଟସ ପର୍ସନକୁ ସେ କିଟ୍ କିସ୍ରେ ଚାକିରି ମଧ୍ୟ ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସାର୍ଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ସାହାଯ୍ୟ ସହଯୋଗ ଏପଟେ ରହୁଥାଉ ଯେ ଗୋଟେ ସ୍ପୋର୍ଟସ ମ୍ୟାନ ଯେତେବେଳେ ସ୍ପୋର୍ଟସ କରୁଛି, ସେ କୌଣସି ଜାଗାରେ ଅଟକି ଗଲେ ସେ ଜାଣିଛନ୍ତି ଯେ ଯଦି ଏଭଳି ଭାବରେ ସହଜ ବ୍ୟକ୍ତିମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ସେ ତାଙ୍କ କ୍ୟାରିୟରକୁ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ।
ଅନେକ କ୍ରୀଡ଼ାବିତଙ୍କର କ୍ୟାରିୟର ଡକ୍ଟର ସାମନ୍ତ ଗଢ଼ି ତୋଳିଛନ୍ତି ଏବଂ ଏଠି ଯେଉଁଭଳି ଭାବରେ ସୂଚନା ଆପଣ ଦେଉଥିଲେ, ଆଲୋଚନା ଆମ ସହିତ କରୁଥିଲେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଆଲୋଚନା କରିଥିଲେ। ଯେହେତୁ ଓଡ଼ିଶାର ପ୍ରଥମ ପୁରୁଷ ଏଭରେଷ୍ଟ ଆରୋହୀ ଗଣେଶ ଚନ୍ଦ୍ର ଜେନାଙ୍କୁ ସହାୟତା ଦିଆଯାଇଛି, ଆର୍ଥିକ ଅନଟନରେ ରହିଥିବା ଗଣେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। 50,000 ଟଙ୍କାର ତୁରନ୍ତ ସହାୟତା ନେଇ ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି। ଏହା ସହ ଆଗାମୀ ଦିନରେ ତାଙ୍କ ପର୍ବତାରୋହଣ କ୍ଷେତ୍ରରେ ସହାୟତା ମଧ୍ୟ ଯୋଗାଇବାକୁ ପ୍ରତିଶ୍ରୁତି ମିଳିଥିବା ଗଣେଶ କହିଛନ୍ତି। ଏଥିପାଇଁ ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। 2011 ମସିହାରେ ଗଣେଶ ଜେନା ଏଭରେଷ୍ଟ ଆରୋହଣ କରିଥିଲେ।